ଦର୍ଶକ ବନ୍ଧୁ, ଆଏଜ୍ ଆମେ ଜାନ୍ମା ଗୋଟେ ଏନ୍ତା ମହିଳାଙ୍କର ବିଷୟରେ, ଯିଏକି ଆମର୍ ଭାରତ ଦେଶର ସମସ୍ତ ମହିଳାମାନଙ୍କର ଗୋଟେ ମସିହା ଏ। ଦେଶକେ ଗୋଟେ ନୂଆ ଦିଗ ଦେଖେଇଥିବାର ଗୋଟେ ମହାନ ଲିଡ଼ର ଆଉ ଆମର୍ ଭାରତ ଦେଶର ପହେଲା ମହିଳା ଶିକ୍ଷୟିତ୍ରୀ ସେ ଥିଲେ। ତାଙ୍କର୍ ନାଁ ହଉଛେ ସାବିତ୍ରୀବାଇ ଫୁଲେ। ସେ ଜନମ ହେଇଥିଲେ 1831 ମସିହା ଜାନୁଆରୀ ମାସର 3 ତାରିଖନେ ମହାରାଷ୍ଟ୍ରର ସାତାରା ଜିଲ୍ଲାର ନଈଗାଁ ଥାନେ। ତାଙ୍କର୍ ବାପାର୍ ନାଁ ଖାନ୍ଦୋସି ନାପସି ପଟେଲ ଆଉ ମାର୍ ନାଁ ଲକ୍ଷ୍ମୀ। ଆଉ ତାଙ୍କର୍ ପରିବାରଟା ଗୋଟେ ମାଲି ସମ୍ପ୍ରଦାୟର ଥିଲା। ସାବିତ୍ରୀବାଇକେ ଯେତେବେଲେ 9 ବର୍ଷ ବୟସ ହେଉଥିଲା, ସେତେବେଲେ ହିଁ ତାଙ୍କର୍ ବାପା ମା' ସାବିତ୍ରୀବାଇ ଫୁଲେକେ ବିହା କରିଦେଇଥିଲେ ଯେ ସେତେବେଲେ ବହୁତ କମ୍ ବୟସରେ ବି ଝିଅମାନଙ୍କୁ ବିହା କରିଦେଉଥିଲେ। ଆଶ୍ଚର୍ଯ୍ୟର କଥା ଇଟା ଯେ କମ୍ ବୟସର ଟୁକେଲମାନଙ୍କୁ ବି 40-45 ବର୍ଷିଆ ବୟସର ଲୋକମାନଙ୍କର ସାଙ୍ଗେ ବିହା କରିଦେଉଥିଲେ। କମ୍ ବୟସର ଟୁକେଲକେ ବି କମ୍ ବୟସର ପିଲା ସାଙ୍ଗେ ବିହା କରିଦେଉଥିଲେ। ସାବିତ୍ରୀବାଇ ଫୁଲେଙ୍କର ବିହା ଜ୍ୟୋତିବା ରାଓ ଫୁଲେଙ୍କର ସାଙ୍ଗେ ବିବାହ କରିଥିଲେ। ଆଉ ସେତ୍କି ସମୟକେ ଜ୍ୟୋତିବା ଫୁଲେଙ୍କର ବୟସ ଥିଲା ମାତ୍ର 12 ବର୍ଷ। ଜ୍ୟୋତିବା ଫୁଲେ ଜଣେ ମହାନ ବିଚାରକ, ମହାନ ଦାର୍ଶନିକ, ସମ୍ପାଦକ, କ୍ରାନ୍ତିକାରୀ ଥିଲେ। କିନ୍ତୁ ସାବିତ୍ରୀବାଇ ଫୁଲେ ପାଠ ପଢ଼ବାରୁ ସେ ବଞ୍ଚିତ ରହିଯାଇଥିଲେ। କାହିଁକି ବେଲେ ସେତ୍କି ବେଲକେ ଦଲିତମାନଙ୍କର ଆଉ ମହିଳାମାନଙ୍କର, ମହିଳାମାନେ ଯେନ୍ କାଷ୍ଟର ହେଇଥିଲେ ବି ସେମାନଙ୍କର ପାଠ ପଢ଼ବାର୍ ଅଧିକାର ନାଇଁ ଥାଇ। ଥରେ ଇଂଲିଶ ମିଶନାରୀର ଜଣେ ଲୋକ ସାବିତ୍ରୀବାଇ ଫୁଲେକେ ଗୋଟେ ବହି ଦେଇଥିଲେ। ସେ ବହି ପାଇଲା ପରେ ସାବିତ୍ରୀବାଇ ଫୁଲେ ଏତ୍କି ଖୁସି ହେଇଯାଇଥିଲେ ଯେ କହେଲେ ନାଇଁ ସରେ। ହେଲେ ଦୁଃଖର କଥା, ସାବିତ୍ରୀବାଇ ଫୁଲେ ପଢ଼ି ଲେଖି ନାଇଁ ଜାନୁଥାଏ। ସାବିତ୍ରୀବାଇର ପାଠ ପଢ଼ବାର୍ ବହୁତ ଇଚ୍ଛା ଥିଲା, ଛୋଟ ବେଲୁ ଥିଲା, କିନ୍ତୁ ସମାଜର କଟକଣା ଲାଗି ସେ ପାଠ ପଢ଼ି ନାଇଁ ପାରି। ତ ସାବିତ୍ରୀବାଇ ଫୁଲେକେ ସେ ହିଁ ଶିକ୍ଷାଦାନ କରିକିନା ତାକେ ଶିକ୍ଷିତ କରିଥିଲେ। ଏହାର ପରେ ପରେ ଅହମ୍ମଦାନଗରର ଫରାଜ ଇନଷ୍ଟିଟ୍ୟୁସନରେ ତାଙ୍କର ଟ୍ରେନିଂ କରେଇଥିଲେ ସେନ। ଆଉ ସେନ ଟ୍ରେନିଂ ନେଲା ପରେ ବହୁତ ବଡ଼ ଟିଚର୍ ହେଇପାରିଥିଲେ ସେ। ଆଉ ପହେଲା କରି 1848 ମସିହାନେ ଜ୍ୟୋତିବା ଫୁଲେ ଗୋଟେ ସ୍କୁଲ ଖୋଲିଥିଲେ, ଯେନ୍ ସ୍କୁଲରେ କି ପାଠ ପଢ଼ାବାର୍ ଲାଗି କେନ୍ସି ବି ଟିଚର୍ ନାଇଁ ବାହାରି। ଟିଚର୍ ନାଇଁ ବାହାରବାର୍ କାରଣ ଇଟା ଏ, ଯେହେତୁ ଜ୍ୟୋତିବା ଫୁଲେ ଗୋଟେ ଲୋ କାଷ୍ଟର ଥିଲେ, ତ ତାକର୍ ସ୍କୁଲରେ ପାଠ ପଢ଼ାବାର୍ ଲାଗି କୌଣସି ସବର୍ଣ୍ଣ ଟିଚର୍ ମାନେ ନାଇଁ ବାହାରି। ସାବିତ୍ରୀବାଇ ଫୁଲେ କହିଲେ, କେହି ପାଠ ପଢ଼ାବାର୍ ଲାଗି ନାଇଁ ବାହାରିଲେ ମୁଇଁ ପଢ଼ାମି। ଆଉ ସେ ସେ ସ୍କୁଲର ଟିଚର୍ ହେଲେ। ଆର୍ ସେ ହିଁ ଆମର୍ ଭାରତ ଦେଶର ପହେଲା ଲେଡ଼ି ଟିଚର୍ ଥିଲେ। ସେତ୍କି ବେଲିଆକେ ପାଠ ପଢ଼ବାର୍ ଲାଗି କେହି ନାଇଁ ବାହାରୁଥାଇ। ତ ସାବିତ୍ରୀବାଇ ଫୁଲେ ଗାଁ ଗାଁ, ଘର ଘର ବୁଲିକିନା ପାଠ ପଢ଼ବାର୍ ଲାଗି ବୁଝଉଥିଲେ। ଆଉ ସେ ସେମାନଙ୍କୁ କହୁଥିଲେ, ଚାଲ ପାଠ ପଢ଼, ଶିକ୍ଷିତ ହୁଅ। ଗାଁ ଗାଁ ଯାଇକରି ସେ ବୁଝଉଥିଲେ। ଆଉ ଯେନ୍ମାନେ ଶ୍ରମିକ ଗୋଷ୍ଠୀର ଥିଲେ, ସେମାନେ ତ ଦିନ ବେଲେ ପାଠ ପଢ଼ି ନାଇଁ ଆସନ୍, କାମ ଧାମ କରିଯିବେ। ତ ସେଥିର୍ଲାଗି ସେ ରାତ ବେଲେ ବି ପାଠ ପଢ଼ୁଥିଲେ ସାବିତ୍ରୀବାଇ ଫୁଲେ। ଆଜି ଡେଟ୍ରେ ବି ଦେଖ୍ମା, ଆମର୍ ଗାଁମାନଙ୍କୁ ନିଜର୍ ଛୁଆକେ ପାଠ ପଢ଼େଇବାର୍ ଲାଗି ବହୁତ କମ୍ ପଠାସନ୍। ଏନ୍ତାକି ଲୋକ୍ ମନା କରସନ୍, ତୁଇ ନାଇଁ ଯା ପାଠ ପଢ଼ି, ତୁଇ ପାଠ ପଢ଼ିଲେ କାଁ କରବୁ? ତ ଆପଣମାନେ ଚିନ୍ତା କରୁନ୍, ସେ ସମୟକେ ସାବିତ୍ରୀବାଇ ଫୁଲେ କେନ୍ତା କରି ନିଜର ସ୍କୁଲ ଚଲେଇଥିବେ। ସେ ସମୟକେ ଲୋକମାନେ ବହୁତ ଗରିବ ଥିଲେ, କାମ କଲେ ଯେ ଖାଇବାକେ ମୁଠେ ପାଉଥିଲେ। ସେଥିର୍ଲାଗି ଗରିବ ଲୋକମାନଙ୍କର ପାଠ ପଢ଼ବାର୍ ପ୍ରତି ବିଲକୁଲ ଇଚ୍ଛା ନାଇଁ ଥାଇ। ଯଦି କାମ ନାଇଁ କଲେ ଖାଇବେ କାଣା? ତ ପାଠ ପଢ଼ଲେ କେତେବେଲେ? ଆଉ ଯେନ୍ମାନଙ୍କର ବି ପାଠ ପଢ଼ବାର୍ ପ୍ରତି ଇଚ୍ଛା ଥିଲା, ସାମାଜିକ କଟକଣା ଲାଗି ଦଲିତ ଜାତି, ନୀଚ ଜାତି ବୋଲିକିନା ସ୍କୁଲକେ ପଶି ନାଇଁ ଦଉଥାଇ। ଛୁଆର୍ ବୁଆ ଯଦି ଧୋବା ଏ ବେଲେ ତାର୍ ଛୁଆ ବି ଧୋବା। କିଏ ଯଦି ଜୁତା ସିଲେଇ କରୁଛେ, ତାର୍ ପିଲା ବି ଜୁତା ସିଲାବା। କେନ୍ ଛୁଆ ଭିକ୍ ମାଗୁଥିଲା ତ କେନ୍ ଛୁଆ ନିଜର୍ ବୁଆର୍ କାମ ଶିଖୁଥିଲା। ଆଉ ଝିଅମାନଙ୍କୁ ତ ଖାଲି ଘରର୍ କାମ ହିଁ କରଉଥିଲେ, ତ କିଏ ପାଠ ପଢ଼ି ଆଏବା? ସେଥିର୍ଲାଗି ସାବିତ୍ରୀବାଇ ଫୁଲେ ଛୁଆମାନଙ୍କୁ ପଇସା ଦେବାର ଆରମ୍ଭ କରିଦେଲେ। ଛୁଆମାନଙ୍କୁ କହିଲେ, ଯିଏ ଯିଏ ପାଠ ପଢ଼ି ଆଏବ ସେମାନଙ୍କୁ ପଇସା ମିଲ୍ବା। ତ ବହୁତ ସଂଖ୍ୟାରେ ଝିଅମାନେ ଆଉ ପୁଅମାନେ ସେ ସ୍କୁଲରେ ପାଠ ପଢ଼ବାର୍ ଲାଗି ଆସି ବସିଲେ। ସାବିତ୍ରୀବାଇ ଫୁଲେ ସ୍ପେଶିଆଲ ଝିଅମାନଙ୍କୁ ହିଁ ଘରୁ ବାହାର କରିକିନା ତାକୁ ଶିକ୍ଷିତ କରବାର୍ ଲାଗି ସବୁବେଳେ ଚେଷ୍ଟା କରିଥିଲେ। ସେ ସାବିତ୍ରୀବାଇ ଫୁଲେ ଝିଅମାନଙ୍କୁ ସବୁବେଳେ ବୁଝାଉଥିଲେ ଯେ ତୁମର କାମ ଖାଲି ଖୁରିଗିନା ମାଜବାରଟା, ଭାତ ରାନ୍ଧବାରଟା, ଛୁଆ ଜନମ କରି ତାର୍ ଲାଲନ ପାଲନ କରବାରଟା, ସ୍ୱାମୀର ସେବା ସାଙ୍ଗେ ଘରର ଅନ୍ୟମାନଙ୍କର ସେବା କରବାରଟା ଖାଲି ନୁହେଁସେ। ଆମେ ବି ଶିକ୍ଷିତ ହେମା, ଆମେ ବି ଦେଶର ହାଲଚାଲ ଜାନ୍ମା, ଭଲ୍ ମନ୍ଦକେ ଦୁଇ ପଦ କହିପାର୍ମା। ଇ ସବୁ ଜିନିଷ୍ ଲାଗି ହେଲେ ଆମକୁ ପଢ଼ବାର୍ ଲାଗି ପଡ଼ବା। ସାବିତ୍ରୀବାଇ ଫୁଲେ ତ ଫାର୍ଷ୍ଟ ଲେଡ଼ି ଟିଚର୍ ଥିଲେ ଏକା, ତାର୍ ସାଙ୍ଗେ ସାଙ୍ଗେ ସେ ପହେଲା କରି PTM start କରିଥିଲେ। PTM ମାନେ ପ୍ୟାରେଣ୍ଟ ଟିଚର୍ ମିଟିଂ। ଏବେ ବି ଆମେ ଯେନ୍ ସ୍କୁଲମାନଙ୍କୁ ମିଟିଂ ହଉଛେ, ସେନ୍ତା ସେ ପହେଲା ଆରମ୍ଭ କରିଥିଲେ। ସେ ଛୁଆମାନଙ୍କୁ ବି ଷ୍ଟାଇପେଣ୍ଡ ଦେବାଟା ସେ ହିଁ ପହେଲା ଆରମ୍ଭ କରିଥିଲେ। ଯେହେତୁ ଛୁଆ ପାଠ ପଢ଼ି ଏକା ନାଇଁ ଆଉଥିଲେ, ପଇସା ଦେଲେ ଯା ପାଠ ପଢ଼ି ଆଉଥିଲେ, ଯେହେତୁ ପଇସାର ସେତେବେଳକେ ଅଭାବ ଥିଲା। ଏସବୁ ଦେଖିକିନା ସବର୍ଣ୍ଣ ଜାତିର ଲୋକମାନେ ବହୁତଟେ ବିରୋଧ କରିଥିଲେ। ତ ସାବିତ୍ରୀବାଇ ଫୁଲେଙ୍କର ବାପା ସାବିତ୍ରୀବାଇ ଫୁଲେକୁ କହିଲେ ଯେ ଆମର୍ ପ୍ରତି ବହୁତ ବିପଦ ଅଛେ, ଆଉ ତୁଇ ଘରେ ନାଇଁ ରହ, ବାହାରେ କେନେ ଗୋଟେ ଯାଇକରି ରହ। ତ ଜ୍ୟୋତିବା ଆଉ ସାବିତ୍ରୀବାଇ ଫୁଲେ ସେନୁ ଚାଲି ଯାଇଥିଲେ। ଜ୍ୟୋତିରାଓ ଫୁଲେ ଆଉ ସାବିତ୍ରୀବାଇ ଫୁଲେ ଗୋଟେ ଜାଗା ଗଲେ, ଯେନ୍ ଜାଗା କି ଜ୍ୟୋତିବା ଫୁଲେର ତାକର୍ ସାଙ୍ଗ, ତାକର୍ ସାଙ୍ଗର ନାଁ ଥିଲା ଉସ୍ମାନ ଶେଖ। ସେ ସମୟଥି ଉସ୍ମାନ ଶେଖର ବହୁତ ବଡ଼ ଘରଟେ ଥିଲା ଆଉ ତାକର ଗୋଟେ ବହେନ ଥିଲେ ଫତିମା ଶେଖ। ସେ ବହୁତ ଶିକ୍ଷିତ ଥିଲେ। ତ ସାବିତ୍ରୀବାଇ ଫୁଲେ ତାଙ୍କର୍ ସାଙ୍ଗେ ବହୁତ ଭଲ୍ ବନ୍ଧୁତା ଆରମ୍ଭ ହେଇଗଲା। ତାଙ୍କର୍ ବି ବହୁତଟେ ସଉକ ଥିଲା ପାଠ ପଢ଼ାବାର୍ ଲାଗି, କିନ୍ତୁ ମୌକା ନାଇଁ ପାଉଥାଇ। ତ ସାବିତ୍ରୀବାଇ ଫୁଲେ ଆର୍ ଫତିମା ଶେଖ ମିଶିକିନା ଫେର୍ ପାଠ ପଢ଼ାବାର୍ ଆରମ୍ଭ କରିଦେଲେ ତାଙ୍କର୍ ସେ ଫତିମା ଶେଖର ଘରେ। ଆଉ ସେନ ବହୁତ ସଂଖ୍ୟାର ଛୁଆମାନଙ୍କୁ ନେଇକିନା ସେନ ପାଠ ପଢ଼ାବାର୍ ଆରମ୍ଭ କରିଦେଇଥିଲେ। 1858 ମସିହା ଷ୍ଟାର୍ଟ ହଉନ୍ ହଉନ୍ ତାଙ୍କର୍ ଯେନ୍ ଆଗରୁ ତିନିଟା ସ୍କୁଲ ଚଲି ଆସୁଥିଲା, ସେଟା ବନ୍ଦ ହେଇଗଲା। ଆଉ ସେ ବନ୍ଦ ହେବାର କାରଣ ହେଉଛି ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ହେଇଯାଇଥିଲା। ବ୍ରିଟିଶ ସରକାର ବି ନୂଆ ନିୟମ ଆଣିଥିଲେ। ଇଂଲିଶ ମିଶନାରୀରୁ ଯେନ୍ ଫଣ୍ଡ ଆସୁଥିଲା, ସେଟା ବି ବନ୍ଦ ହେଇଗଲା। ସେଥିର୍ଲାଗି ସେ ସ୍କୁଲଟା ବନ୍ଦ ହେଇଯାଇଥିଲା। ଫେର୍ ବି ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିବା ଫୁଲେ ହାର ନି ମାନିକିନା ତାଙ୍କର୍ କାମରେ ଆଗକେ ବଢ଼ିଥିଲେ। ଦେଖୁ ଦେଖୁ 17ରୁ 18ଟା ସ୍କୁଲ ସେ ଖୋଲିଥିଲେ ଆଉ ଦୁଇଟା ଏଜୁକେସନାଲ୍ ଟ୍ରଷ୍ଟ ବି ଖୋଲିଥିଲେ। ଆଉ ସାବିତ୍ରୀବାଇ ଫୁଲେ ନିଜର ମୁଭମେଣ୍ଟ ମଧ୍ୟ ଆରମ୍ଭ କରିଦେଇଥିଲେ। ଯେନ୍ ମହିଳାମାନେ ବିଧବା ହେଇଯାଉଥିଲେ, ତାଙ୍କର୍ ମୁଡ଼ର ବାଲ୍କେ ପକେଇ ଦଉଥିଲେ। ବିଧବାମାନଙ୍କୁ ଦେଖିଲେ ଅଶୁଭ ହଉଛେ ବୋଲିକିନା ବହୁତଟେ ଗାଲି ଗୁଲଜ କରୁଥିଲେ। ଆଉ ସେ ଜିନିଷଟାକେ ହଟାବାର୍ ଲାଗି ହିଁ ସାବିତ୍ରୀବାଇ ଫୁଲେ ନିଜର ମୁଭମେଣ୍ଟ ଆରମ୍ଭ କରିଦେଇଥିଲେ। ସାବିତ୍ରୀବାଇ ଫୁଲେ ଯେତେବେଲେ ବାହାରକେ ବାହାରୁଥିଲେ, ଡବଲ୍ ଶାଢ଼ୀ ପିନ୍ଧିକିରି ବାହାରୁଥିଲେ। ତାର କାରଣ ହଉଛେ, ସାବିତ୍ରୀବାଇ ଫୁଲେ ଯେତେବେଲେ ବାହାରକେ ବାହାରୁଥିଲେ, ଲୋକମାନେ ବହୁତ ଗାଲି ଗୁଲଜ କରୁଥିଲେ ଅସଭ୍ୟ ଭାଷାରେ। କିଏ ଗୋବର ମାରି ଦେଉଥିଲା, କିଏ କାଦୁଅ ମାରି ଦେଉଥିଲା, କିଏ ଢେକଲ ପଥର ମାରି ଦେଉଥିଲା, ତୁଇ ଯେନ୍ ଆମର୍ ସମାଜର ଗୋଟେ କଲଙ୍କ ଆଏ ବୋଲିକିନା। ସେ ସବୁକେ ବି ଖାତିର ନାଇଁ କରିକିନା ସାବିତ୍ରୀବାଇ ଫୁଲେ ନିଜର କାମରେ ହିଁ ଧ୍ୟାନ ରଖୁଥିଲେ। 1890 ମସିହାରେ ଜ୍ୟୋତିବା ରାଓ ଫୁଲେଙ୍କର ଯେତେବେଲେ ମୃତ୍ୟୁ ହେଲା, ସେତେବେଲେ ତାଙ୍କର ଶବକେ ନିଆଁ ଲଗାବାର୍ ଲାଗି ତାଙ୍କର ଯେନ୍ ଗୋଟେ ପୁଷ୍ପପତ୍ର ରଖିଥିଲେ, ତାଙ୍କୁ ମନା କଲେ ସମାଜ ଲୋକେ, କାରଣ ସେ ପୁଷ୍ପପତ୍ର ଥିଲା। ତ ସାବିତ୍ରୀବାଇ ଫୁଲେ ନିଜେ ହିଁ ମଶାଣିକେ ଯାଇକିନା ଜ୍ୟୋତିବା ଫୁଲେର ଶବଦାହ କରିଥିଲେ। ଭାବୁନ୍, ସେତ୍କି ସମୟକେ ଝିଅମାନଙ୍କୁ ମଶାଣିକେ ଯାଇ ବି ନି ଦଉଥେ, ଫେର୍ ବି ସାବିତ୍ରୀବାଇ ଫୁଲେ ସେ ନିଜେ ସମସ୍ତ କର୍ମକ୍ରିୟା କରିଥିଲେ। 1897 ମସିହା ମାର୍ଚ୍ଚ 10 ତାରିଖ ଦିନ ସାବିତ୍ରୀବାଇ ଫୁଲେଙ୍କର ମୃତ୍ୟୁ ହେଇଥିଲା। ଆର୍ ମୃତ୍ୟୁର କାରଣ ବି ସେ ସମୟକେ ପ୍ଲେଗ ରୋଗ ବହୁତଟେ ସଂଖ୍ୟାରେ ବ୍ୟାପୁଥିଲା, ଯେନ୍ତାକି ଇହାଦେ କରୋନା ବ୍ୟାପୁଛି। ତ ଏତେ ସଂଖ୍ୟାରେ ଲୋକ ମରୁଥିଲେ ପ୍ଲେଗ ରୋଗରେ ଯେ ହିସାବ ନାଇଁନ। ଆଉ ପ୍ଲେଗ ରୋଗୀମାନଙ୍କୁ ବହୁତଟେ ଘୃଣା କରୁଥିଲେ, ତାଙ୍କର ପାଖକେ ଯାଉନଥାଇ, ଗାଁରୁ ବାହାର କରି ଦଉଥିଲେ। ଏନ୍ତା ଏନ୍ତା କରି ଗରିବ ମାନେ ବହୁତ ମରିଯାଉଥିଲେ। ତ ପ୍ଲେଗ ରୋଗୀମାନଙ୍କର ସେବା କରୁ କରୁ ଗୋଟେ ଛୋଟ ଛୁଆରୁ ପ୍ଲେଗ ରୋଗଟା ତାଙ୍କର ନିକେ ସଂକ୍ରମଣ ହେଇଥିଲା। ଆଉ ସେ ପ୍ଲେଗ ରୋଗରେ ହିଁ ସାବିତ୍ରୀବାଇ ଫୁଲେଙ୍କର ମୃତ୍ୟୁ ହୋଇଥିଲା। ଆହୁରି ମଧ୍ୟ ତାଙ୍କର ବିଷୟରେ ଅନେକ କଥା ଅଛି, ଯେନ୍ଟାକି ମୁଇଁ ବେଶୀ କହି ନାଇଁ ପାରି, କାଏଁଯେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ବହୁତ ସର୍ଟରେ କହିଛେଁ। ତ ମୁଇଁ ସବୁ ମହିଳାମାନଙ୍କୁ ଅନୁରୋଧ କର୍ମି ଯେ ସାବିତ୍ରୀବାଇ ଫୁଲେ ମହିଳାମାନଙ୍କର ଲାଗି କାଣା କରିଛନ୍, ଆପଣମାନେ ଟିକେ ଜାନୁନ୍, ତାକୁ ଭଲ୍ କରି ଜାନୁନ୍। ବହୁତ ଦୁଃଖର କଥା, ଆଜି ବି ବହୁତଟେ ଲୋକ ସାବିତ୍ରୀବାଇ ଫୁଲେଙ୍କର ବିଷୟରେ ନାଇଁ ଜାନି।